ବ୍ଲକ ନୂଆନନ୍ଦ ପଞ୍ଚାୟତର ଦିବାକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏଠାରେ ବାତ୍ୟା ଆଶ୍ରୟସ୍ଥଳ ଖୋଲାଯାଇଛି ପଞ୍ଚାୟତ ପାଇଁ। ଆମେ ଆସି ଅନ୍ତେବାସୀଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କ ମଧ୍ୟରୁ ଅନେକ ଅନ୍ତେବାସୀ କହିଥିଲେ, ସକାଳୁ ଯେଉଁ ଚୂଡ଼ ଗୁଡ଼ା ଦିଆଯାଉଛି ତାହା ପେଟ ପୂରା ନଥିଲା ଏବଂ ମଧ୍ୟାହ୍ନରେ ଯେଉଁ ଲଞ୍ଚ ଦିଆଯାଉଛି ତାହା ମଧ୍ୟ ପେଟ ପୂରା ନଥିଲା, ପଛଥର ଆଉ ଦେଉନାହାନ୍ତି। ଆଉ ତାପରେ ଆଜି ମଧ୍ୟ ମଧ୍ୟାହ୍ନରେ ଭାତ ଡାଲମା ନ ଦେଇ କେବଳ ଖିଚୁଡ଼ି ଆଉ ଆଚାର ଦେଇଥିଲେ। ଖିଚୁଡ଼ି ପଛରେ ମାଗିଲେ ମଧ୍ୟ ସେମାନେ ଦେଇନଥିଲେ। ଏଇଭଳି ସେମାନେ ଅବ୍ୟବସ୍ଥା ମଧ୍ୟରେ ଅତିବାହିତ କରୁଛନ୍ତି ଏବଂ କୌଣସି ନୋଡାଲ ଅଫିସର ମଧ୍ୟ ଅବସ୍ଥିତି ଆମେ ଉପଲବ୍ଧ କରିନଥିଲୁ। ଆମ ଯୋଗାଯୋଗ କରିଥିଲୁ, ସେମାନେ ମଧ୍ୟ ଫୋନ ଉଠାଇ ନଥିଲେ।
ପରିଚୟ ଦେବେ?
ଅମର ମହାଳି।
କେଉଁ ପଞ୍ଚାୟତ?
ନୂଆନନ୍ଦ ପଞ୍ଚାୟତ।
ଆପଣ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ, ଏଇ ଯେଉଁ ସ୍କୁଲରେ ଆସିକି ରହିଛନ୍ତି, ଏଠି କି ପ୍ରକାର ସରକାରର ବ୍ୟବସ୍ଥା କରାଯାଇଛି?
ସରକାରର ବ୍ୟବସ୍ଥା ବୋଇଲେ ଆମକୁ ତ କହିଲେ ଜୁଲମ ଭାବରେ ବାତ୍ୟା ହେବ, ଆଉ ଯେଉଁ ଚାଳ ଘର ଅଛି, ମାଟି ଘର ଅଛି, ତୁମେ ସ୍କୁଲକୁ ପଳେଇଯିବ। ଆମେ ସେଇ ହିସାବରେ ସ୍କୁଲ ପଳେଇ ଆସିନୁ। ଆଉ ସିଏ କହିଲେ ସବୁ ସୁରକ୍ଷା ସ୍କୁଲର ଦିଆଯିବ, ଖାଇବା ପିଇବା ସବୁ ସୁରକ୍ଷା ଦିଆଯିବ। ଆମେ ଆମର ଛାଡ଼ି ଘର ଦ୍ୱାରା ଆମ ଛୁଆ ପିଲାଙ୍କୁ ଧରି ପଳେଇ ଆସିନୁ। ଦେଖିକି ଆସି ପହଞ୍ଚିଲାକୁ କାଲି ଦେଇଥିଲେ 150 ଗ୍ରାମ ଚୁଡ଼ା ଆଉ ଗୁଡ଼ ମୁଣ୍ଡେ ଆଉ ବିସ୍କୁଟ, ଏଇ ଯେଉଁ 5 ଟଙ୍କିଆ ବିସ୍କୁଟ ଗୋଟେ ଦେଇଥିଲେ। ଆଉ ତାପରେ ରାତିକି ସେଇଭଳିଆ ଚୁଡ଼ା ଗୁଡ଼ ଦେଇଗଲେ, ଆଉ କିଛି ନାହିଁ ତା ଦେହରେ। ଆଜି ଆମେ ଅନେକ ଦିନ ସେ ଚୁଡ଼ା ଗୁଡ଼ ଖାଇକି ରହିଥିଲୁ, ଭାବିଥିଲୁ ଭାତ ଦେବେ ବୋଲିକି ଦ୍ୱିପହର ବେଳକୁ ଭାତ ନାହିଁ। ଆମେ ଅନେଇକି ରହିଥିଲୁ, ସେଇଭଳିଆ ସକାଳୁ ଉପାସ ରହିଛୁ। ଆମର ତ ମାଟି ଘର, ରୋଷେଇ କରିପାରିବୁନି। ଦେଖିଲା ବେଳକୁ ଖିଚିଡ଼ି ଆଉ ଏଇ ଯେଉଁ କିଣା ଆଚାର, କିଣା ଆଚାରରୁ ଟିକେ ଟିକେ ଦେଇଥିଲେ।
ମାନେ ଖିଚୁଡ଼ି ସାଙ୍ଗରେ କିଣା ଆଚାର ଦେଇଛନ୍ତି?
କିଣା ଆଚାର ଦେଇଥିଲେ।
ସନ୍ତୋଷ ମହାଳି।
ଟାଇମ୍ ଟାଇମ୍। ଆଚ୍ଛା, କେଉଁ ଦିନଠୁ ଆସିକି ରହିଲେଣି?
କାଲି ସକାଳ 8ଟା ବେଳେ।
କ'ଣ ସବୁ ଖାଇ କାଲି କ'ଣ ଖାଇବାକୁ ଦିଆହେଇଛି?
କାଲି ଦିନ 11ଟା ବେଳେ ଆମକୁ ଭାତ ଦେଇଛନ୍ତି। ତରକାରୀ ଯାହାକୁ ଦେଇଛନ୍ତି ସେ ଖାଇବା ଅବସ୍ଥା ନୁହେଁ।
ମାନେ କ'ଣ ଦେଇଥିଲେ ତରକାରୀରେ?
ସେ ତରକାରୀ ପାଣି ଫଟକା ତରକାରୀ, ଖାଇବା ଅବସ୍ଥା ନୁହେଁ, କିନ୍ତୁ
ରାତିରେ କ'ଣ ଦିଆଯାଇଛି?
ଆଚାର ଫାଚାର ଦେଇଥିଲେ ତ ଖାଇକି।
ରାତିରେ କ'ଣ ଦିଆଯାଇଥିଲା?
ରାତିରେ ଖାଲି ଚୁଡ଼ା 250 ଲେଖା ଚୁଡ଼ା ଗୁଡ଼।
କାଲି କେତେବେଳେ ଆସି ରହିଲେ?
କାଲି ହଁ, ସନ୍ଧ୍ୟାବେଳେ ଆସି।
କ'ଣ ଖାଇବାକୁ ଦିଆଯାଇଛି କାଲି?
କାଲି ଚୁଡ଼ା ଦେଇଥିଲେ, ଚୁଡ଼ା ବିସ୍କୁଟ।
କୋଉ ଟାଇମ୍ରେ?
ଗୁଡ଼। କାଲି 8ଟା ଖଣ୍ଡେ ବେଳେ ଦେଇଥିଲେ।
ରାତିରେ?
ସେ ରାତିରେ ମୁଁ ଆସିଛି, ରାତିରେ ମୁଁ ଆସିଛି, ମୁଁ ରାତିରେ କଥା କହୁଛି।
ଆଜି ସବୁ କ'ଣ ଖାଇବାକୁ ଦିଆଯାଇଛି?
ଆଜି ସକାଳେ ଦେଇଥିଲେ ଚୁଡ଼ା ଗୁଡ଼।
କେତେବେଳେ?
ସେ 8:30 ଭିତରେ ଦେଇଥିଲେ ଆଉ।
ହଁ, ତାପରେ?
ତାପରେ ଆଜି ତ ଖିଚୁଡ଼ି ଦେଇଥିଲେ 2:30 3ଟା ବେଳେ ଖିଚୁଡ଼ି ଦେଇଥିଲେ, ବାସ୍ ଏତିକି।
ଖିଚୁଡ଼ି ସହିତ ଆଉ କ'ଣ?
ଖିଚୁଡ଼ି ସହିତ ଆଚାର ଟିକେ ଆଉ।
ହଁ, କ'ଣ ଆଉ ସମସ୍ୟା କ'ଣ ସୃଷ୍ଟି ହେଉଛି? ଆଉ କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା କ'ଣ, ଏଇ ତ ଆମେ ଘର ଛାଡ଼ିକି ଆସିଛୁ। ଆମେ ତ ଏଠି ସୁରକ୍ଷିତ ପାଉନୁ, ଗୋଟେ ଖାଇବାର କିଛି ତ ଗୋଟେ ପାଉନାହୁଁ। ଆମେ ଏଠି କାହିଁ ରହିବୁ? ଆମେ ଛାଡ଼ିକି ଆମ ଘର ଦ୍ୱାରକୁ ପଳେଇଯିବୁ। ଆମେ ମନେ ମରିବୁ, ବଞ୍ଚିଲେ ବି ବଞ୍ଚିବୁ।
କାଲି ରାତିରେ କରେଣ୍ଟ ଥିଲା?
ରାତିରେ କରେଣ୍ଟ ଏଇ ଡିଜି ଚଲେଇଥିଲେ, ଜେନେରେଟର ଚଲେଇଥିଲେ।
ହଁ, ବର୍ତ୍ତମାନ ତ ଅନ୍ଧାର ଅଛି ରୁମ୍?
ହଁ, ଏଇ ଜେନେରେଟର ଏଇନି ବନ୍ଦ ଅଛି।
ବନ୍ଦ ଅଛି।
ହଁ।
ମାଉସୀ, ଏଠି ଯୋଉ ବାତ୍ୟା ଆଶ୍ରୟସ୍ଥଳୀକୁ କେବେଠାରୁ ଆସିଲେଣି?
କାଲି 10ଟା ବେଳୁ ଆମେ ଆଇନୁଣୁ।
କାଲି ମାନେ 24 ତାରିଖ ଦିନ 10ଟାରେ?
10ଟା ବେଳୁ ଆସିସାରିଲୁଣୁ, ହଁ।
କ'ଣ ଖାଇବାକୁ ଦେଇଥିଲେ?
କିଛି ଦେଇନାହାନ୍ତି ଖାଇତେ। 2:30 ବେଳେ ଦେଲେ ଭାତ ଡାଲମା।
ସକାଳ 10ଟାରେ ଆପଣଙ୍କୁ କିଛି ଦେଇନାହାନ୍ତି?
ନା।
ଆଉ 2:30 ବେଳେ କ'ଣ ଦେଲେ?
ଭାତ ଡାଲମା।
ଆଉ ରାତିରେ?
ରାତିର ଏଇ ଚୁଡ଼ା ବିସ୍କୁଟ 5 ଟଙ୍କିଆ ଗୋଟେ ଗୋଟେ।
ଚୁଡ଼ା ବିସ୍କୁଟ 5 ଟଙ୍କିଆ। ଆଉ ଆଜି 25 ତାରିଖରେ ସକାଳୁ କ'ଣ ଖାଇବାକୁ ଦିଆହେଇଥିଲା?
ସକାଳୁ ଦେଇଛନ୍ତି ସେଇ ଚୁଡ଼ା ବିସ୍କୁଟ, ନା ଚୁଡ଼ା ଖାଲି ଗୁଡ଼।
ଚୁଡ଼ା।
ଚୁଡ଼ା ଗୁଡ଼।
ଚୁଡ଼ା ଗୁଡ଼।
ଚୁଡ଼ା ଖଣ୍ଡେ ଆଉ।
ଆଉ ଦ୍ୱିପହରେ, ମଧ୍ୟାହ୍ନରେ?
ଏଇ ଦେଇଛନ୍ତି 2:30 ବେଳେ ଖିଚୁଡ଼ି। ଖିଚୁଡ଼ି ଦେଇଛନ୍ତି ଥରେ ଥରେ, ଆଉ ପେଟ ପୁରିଲାନି ଆମର। ଆଉ ଥରେ ମାଗିଲା ବେଳକୁ କହିଲେ ନାହିଁ।
ଆଉ ଥରେ ମାଗିଲେ ମନା କଲେ?
ହଁ, କହିଲେ ଆଣିବୁ ନା ଘରୁ ଯାଇକି।
କ'ଣ ମାନେ କ'ଣ ଖାଦ୍ୟ ବିଷୟ ନେଇକି କ'ଣ କହିବେ?
ଖାଦ୍ୟ ସାର୍, ଆମେ ସାରା ନାହିଁ ବୋଲି ଆମେ ଆସିକି ଏଠି ପଡ଼ିଛୁ। କିନ୍ତୁ ଏଇଆ ଯଦି ଆମେ ପଶୁ ନା ମଣିଷ, ଏଇଆକୁ ଦେଇଛନ୍ତି। ଆଉ କ'ଣ ଆମକୁ ଖାଇମୁ? ଏଇ ଗୋଟେ ବୁଢ଼ୀ ବୟସରେ ଏଇ ଚୁଡ଼ା ମୁଠେ ଖାଇକି ରହିବ?
ରାତିରେ ଆପଣଙ୍କୁ ମଶାବତୀ ଏ ସୁବିଧା କରିଥିଲେ?
ହଁ, ଗୋଟେ ଗୋଟେ ମଶା ଧୂପ ଦିଟା ଧୂପ ଦେଇଥିଲେ।
କାଲି ଗୋଟେ ଗୋଟେ ଧୂପ ଦେଇଥିଲେ। ଦିଟା ଧୂପ, ଆଉ କିଛି ନାହିଁ।
ମାଉସୀ, କ'ଣ କହିବେ?
ଏଇ କହିନୁ ବା, ଏଇଆକୁ ଖାଦ୍ୟ ଦେଇଛନ୍ତି ଖାଇତେ ବୁଢ଼ୀ ଲୋକ। ଆଉ ଗାଡ଼ି ଦେଇଥିଲେ, ଖାଲି ସିଝା ଜିନିଷ ଦେଇଛନ୍ତି, ଖାଲି ଲୁଣ ପକେଇଛନ୍ତି ଆଉ ଭାତ ଦୂର ଦେଇଥିଲେ।
ଖାଲି ଲୁଣ ପକେଇକି?
ହଁ, ଲୁଣ ଜିନିଷ ଡାଲମା କରି ଦେଇଛନ୍ତି, ଲଙ୍କା ଫଙ୍କା କିଛି ନାହିଁ ନା।
ଏକୁ କାଲି ରାତିରେ ଦେଇଥିଲେ। ନା।
ଏଇ ପାଖ ଘର ପାଖରୁ ଖାଦ୍ୟ ଆମର ଯୋଉଠି ଭାବ ଦୃଷ୍ଟି ଆଣିକି ଖାଇଛୁ ଆଉ।
ନୂଆନନ୍ଦ ଦିବାକର ସରକାରୀ ବିଦ୍ୟାଳୟରୁ ଭଦ୍ରକର ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।